ଲଙ୍ଗଳା ହେଇକି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ କରିବା ଏବଂ ଗୋଟେ ସ୍ୱତନ୍ତ୍ର ଭାବରେ ଯେଉଁ ଆମର ସବୁ ଯେଉଁ କଲରଫୁଲ୍ ଡ୍ରେସ୍, ଯେଉଁ ରଙ୍ଗ ସେ ପିନ୍ଧିକି ସେ କରୁଛନ୍ତି ଫଟୋ ପ୍ରଦର୍ଶନ, ସେଇଗୁଡ଼ାକୁ ମଧ୍ୟ ଟିକେ ଧ୍ୟାନ ଦେବା ଦରକାର।
ମାନେ କ'ଣ କହିବେ, ଗୋଟେ ଫିଲ୍ମ ବାହାରିଛି, ଶାହରୁଖ ଖାନର ଫିଲ୍ମ ବାହାରିଛି, ସେ ଫିଲ୍ମରେ ଯେଉଁ ଝିଅର ଯେଉଁ ଡ୍ରେସ୍ ପିନ୍ଧିକି ଅଛି, ଏ ସମାଜରେ କେତେ ପ୍ରଭାବ ପଡ଼ିବ ଆଉ କେତେ ଖରାପ, ପିଲାମାନେ ବହୁତ ମାନେ ଖରାପ ଦୃଷ୍ଟି ଦେଖିଲେନି ସେ ଫିଲ୍ମ ଦେଖି, କ'ଣ କହିବେ?
ଦେଖନ୍ତୁ, ଆମେ ତ କହୁଛୁ ଖରାପ, ଆମ ନଜରରେ ସେ ଖରାପ ଭଳି ଲାଗୁଛି, କିନ୍ତୁ ସେଇ ଖରାପ ଲାଗିବା ପରେ ମଧ୍ୟ ସେଗୁଡ଼ା ଯେ ଏତେ ସେୟାର ହେଉଛି, ଏତେ ତା'ର TRP ଆସୁଛି, ଏତେ ତା'ର ଆଡ଼ଭର୍ଟାଇଜିଂ ହେଉଛି, ତ କେଉଁଠି ନା କେଉଁଠି ଲୋକମାନେ ସେ ଆଧୁନିକତାର ବଶବର୍ତ୍ତୀ ହେଇ ଏଇସବୁରେ ସେମାନେ ମନ ବଳେଇଲେଣି ଏବଂ ଏଇସବୁରେ ସେମାନେ ଲିପ୍ତ ରହିଲେଣି। ଆମେ ଯେଉଁଟାକୁ ଖରାପ କହୁଛେ, ସେ ଖରାପର ବହୁତ ବହୁତ ପ୍ରଚାର ଏବଂ ପ୍ରସାର ହେବାରେ ଲାଗିଲା। ତେଣୁ ଏହାକୁ ନିଶ୍ଚିତ ଭାବରେ ଗୋଟେ କଡ଼ା ଜବାବ ଦେବା ଦରକାର। ଯେହେତୁ ସଂସ୍କାର ସଂସ୍କୃତି ଯଦି ଆମେ କହିବା, ପରିବାର ଯଦି କହିବା ଏବଂ ଆମ ସମାଜ ସୁଧୁରିବା ପାଇଁ ଯଦି କହିବା, ତାହେଲେ ଏତେ ନଗ୍ନ, ଏତେ ନଗ୍ନ ଠିକ୍ ନୁହେଁ ପରିବାର ପାଇଁ ଏବଂ ଆମର ଗୋଟେ ଆଗାମୀ ଭବିଷ୍ୟତ ପାଇଁ। ନାଗରିକ ହେଇ, ଗୋଟେ ସୁନାଗରିକ ହେଇ, ଗୋଟେ ଆମର ଯେଉଁ ଭାରତ ବର୍ଷ ଭଳି ଏକ ମହାନ ବା ପ୍ରତିଷ୍ଠିତ ଦେଶକୁ ଇଏ ସ୍ତରରେ, ମାନେ ପୃଥିବୀ ସ୍ତରରେ ଆମେ ତାକୁ ଯେଉଁ ଉପସ୍ଥାପନ କରିବା, ତା ପାଇଁ ଶୋଭନୀୟ ନୁହେଁ। ତେଣୁ ଏହାକୁ ନିଶ୍ଚିତ ରୂପେ ତାକୁ ବ୍ୟାନ୍ କରିବା ଦରକାର ଏବଂ ଏହାର ଉଚିତ ଜବାବ ଦେବା ଦରକାର। ଫିଲ୍ମ କରନ୍ତୁ ଆଉ ମନୋରମ ଦୃଶ୍ୟ ରଖନ୍ତୁ, କିନ୍ତୁ ଅତ୍ୟଧିକ ମନୋରମ, ଅତ୍ୟଧିକ ଲଙ୍ଗଳା ହେଇକି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ କରିବା ଏବଂ ଗୋଟେ ସ୍ୱତନ୍ତ୍ର ଭାବରେ ଯେଉଁ ଆମର ସବୁ ଯେଉଁ କଲରଫୁଲ୍ ଡ୍ରେସ୍, ଯେଉଁ ରଙ୍ଗ ସେ ପିନ୍ଧିକି ସେ କରୁଛନ୍ତି ଫଟୋ ପ୍ରଦର୍ଶନ, ସେଇଗୁଡ଼ାକୁ ମଧ୍ୟ ଟିକେ ଧ୍ୟାନ ଦେବା ଦରକାର। ନିହାତି ଭାବରେ ଏହାକୁ ବ୍ୟାନ୍ ଏବଂ ଏହାକୁ ଉଚିତ ଜବାବ ଦେବା ଦରକାର।